ବର୍ତ୍ତମାନ ଏକ ବଡ଼ ଦୁଃଖଦ ଖବର ଆସୁଛି ସାମ୍ନାକୁ। ଦାଦାର ଦଶାହ ଶୁଦ୍ଧି କ୍ରିୟାରେ ପୁତୁରାର ଯାଇଛି ପ୍ରାଣ। ଏଭଳି ଅଭାବନୀୟ ଘଟଣା ଦେଖାଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ। ଆମ ପ୍ରତିନିଧି ସୌମ୍ୟକାନ୍ତ ସାହାଣୀଙ୍କ ରିପୋର୍ଟ ଅନୁଯାୟୀ, ସରମଙ୍ଗ ଗ୍ରାମର ରବୀନ୍ଦ୍ର ଜେନାଙ୍କ 11 ବର୍ଷର ପୁଅ ସାଇ ଆଜି ସକାଳ ସମୟରେ ଦାଦାର ଶୁଦ୍ଧିକ୍ରିୟାରେ ବଙ୍ଗାଳୀ ପୋଖରୀକୁ ଗାଧୋଇବାକୁ ଯାଇ ବୁଡ଼ି ପ୍ରାଣ ହରାଇଥିବା କୁହାଯାଉଛି। ଗାଧୋଇବା ସମୟରେ ଅସାବଧାନତା ବଶତଃ ଅଥଳ ପାଣିକୁ ଖସି ଯାଇଥିଲା ସାଇ। ସ୍ଥାନୀୟ ଲୋକେ ଏହା ଦେଖି ସାଇକୁ ଉଦ୍ଧାର କରି ଆଳି ଡାକ୍ତରଖାନାକୁ ନେଇଥିଲେ ସତ, ମାତ୍ର ସେଠାରେ ଡାକ୍ତର ସାଇକୁ ମୃତ ଘୋଷଣା କରିଛନ୍ତି। ଏଭଳି ଦୁଃଖଦ ଘଟଣାକୁ ନେଇ ଅଞ୍ଚଳରେ ଶୋକର ବାତାବରଣ ସୃଷ୍ଟି ହୋଇଛି। ବର୍ତ୍ତମାନ ନଦୀ ପୋଖରୀ ଗୁଡ଼ିକରେ ପାଣି ଭରି ରହିଥିବାରୁ ପିଲାମାନଙ୍କ ପ୍ରତି ସଠିକ୍ ନଜର ରଖିବାକୁ ବୁଦ୍ଧିଜୀବୀ ମହଲରେ କୁହାଯାଇଛି।